ପ୍ରଦେଶର ହରଦୋଇରେ ବସବାସ କରୁଥିବା ଇ ରିକ୍ସା ଚାଳକଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ତାଙ୍କର ୨ ମାସରେ ଆୟ ୬ କୋଟି ୬୭ ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ଏହି ଆଶ୍ଚର୍ଯ୍ୟଜନକ ଘଟଣା କୋତବାଲି ଅଞ୍ଚଳସ୍ଥ ତିଲକନଗର ବାସିନ୍ଦା ଅମନ କୁମାର ରାଠୋରଙ୍କ ସହିତ ଘଟିଛି। ଅମନ ଇ ରିକ୍ସା ଚଲାଇ ଜୀବନଯାପନ କରନ୍ତି। କିଛିଦିନ ହେବ ଇ ରିକ୍ସାର ବ୍ୟାଟେରୀ ଖରାପ ହେବାରୁ ସେ ତାକୁ ପରିବର୍ତ୍ତନ କରିବା ପାଇଁ ଅନେକ ଅସୁବିଧାର ସାମ୍ନା କରିଥିଲେ। ଏଥିପାଇଁ ସେ ବ୍ୟାଙ୍କକୁ ଯାଇ ଋଣ ପାଇଁ କର୍ମଚାରୀଙ୍କ ସହିତ କଥା ହୋଇଥିଲେ। ବ୍ୟାଙ୍କ କର୍ମଚାରୀ ଅମନଙ୍କୁ ITR ମାଗିଥିଲେ। ୫୦,୦୦୦ ଟଙ୍କାର ଋଣ ନେବା ପାଇଁ ଅମନ ITR ରୁଜୁ କରିବା ହେତୁ ଜନସେବା କେନ୍ଦ୍ର ଯାଇଥିଲେ। ଜନସେବା କେନ୍ଦ୍ର ସଞ୍ଚାଳକ ଅଧିକାରୀ ଯେତେବେଳେ ତାଙ୍କ ITR ଭରିବାକୁ ଆବେଦନ କରିଥିଲେ, ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଅମନ କୁମାର ରାଠୋରଙ୍କ ନାମରେ ୨ ମାସରେ ପାଖାପାଖି ଆୟ ୬ କୋଟି ୬୭ ଲକ୍ଷ ଟଙ୍କା ଥିବା ସୂଚିତ ହୋଇଛି। ସୂଚନା ମିଳିଛି କି ଦିଲ୍ଲୀର ରାଠୋର ଟ୍ରେଡର୍ସ ନାମରେ ଫର୍ମ ପଞ୍ଜୀକରଣ ହୋଇଛି, ଯାହାକି କପର ୱେୟାର ଓ ସ୍କାପର ବ୍ୟବସାୟ କରେ। ଏହି ବ୍ୟବସାୟରେ ରେଜିଷ୍ଟ୍ରେସନ ଅମନଙ୍କ ନାମରେ ହୋଇଛି। ଅମନଙ୍କ ଆଧାର ଓ ପାନ୍ ନମ୍ବର ବି ଏଥିରେ ପଞ୍ଜୀକରଣ ହୋଇଛି। ଏ ଘଟଣାକୁ ନେଇ ଅମନ କହିଛନ୍ତି, ବର୍ଷେ ହେବ ସନ୍ଦୀପ କୁମାର ନାମକ ଜଣେ ବ୍ୟକ୍ତି ମୋତେ ଚାକିରି ଦେବା ନାମରେ ଆଧାର ଓ ପାନ୍ ମାଗିଥିଲେ। ମୁଁ ତାଙ୍କୁ ମୋର ଆଧାର ଓ ପାନ୍ ନମ୍ବରର ସବିଶେଷ ବିବରଣୀ ଦେଇଥିଲି। ଏ ଘଟଣାକୁ ବର୍ଷେ ବିତି ଯାଇଥିବାରୁ ମୁଁ ଏସବୁ ଭୁଲି ଯାଇଥିଲି। ତେବେ ମୋର ଆଧାର ଓ ପାନ୍ କାର୍ଡକୁ ଏଭଳି କ୍ଷେତ୍ରରେ ବ୍ୟବହାର କରାଯାଇଥିବାରୁ ମୁଁ ପୋଲିସରେ ଅଭିଯୋଗ କରିବି। Bureau report, Abhay news.